ପୁଣି ବିରାଟ ହେଲେ ଏକ ନମ୍ବର କ୍ରିକେଟର। ଟପ୍ 10ରେ ଭାରତୀୟଙ୍କର ରହିଛି ଦବଦବା। ଭାରତୀୟ କ୍ରିକେଟର, ପୂର୍ବତନ ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୁଣି ଥରେ ଆଇସିସି ପୁରୁଷ ଓଡିଆଇ ବ୍ୟାଟିଂ ରାଙ୍କିଙ୍ଗର ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ତେବେ ଗତ ଜୁଲାଇ 2021 ପରେ ପ୍ରଥମ ଥର ପାଇଁ ସେ ଏକ ନମ୍ବର ସ୍ଥାନ ଗ୍ରହଣ କରିପାରିଛନ୍ତି। ତାଙ୍କୁ ପ୍ରାୟ 5 ବର୍ଷର ଅପେକ୍ଷା ପରେ ଏହି ସଫଳତା ମିଳିଛି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଓଡିଆଇରେ ବିରାଟଙ୍କର 93 ରନ୍ର ଅସାଧାରଣ ଇନିଂସ ଯୋଗୁଁ ତାଙ୍କୁ ସିଧାସଳଖ ଏହି ଫାଇଦା ମିଳିଛି। ବର୍ତ୍ତମାନ ତାଙ୍କର ରେଟିଂ ପଏଣ୍ଟ 785 ରହିଛି, ଯେଉଁଥିପାଇଁ ସେ ତାଙ୍କର କ୍ୟାରିୟରରେ ମୋଟ 11 ଥର ପାଇଁ ଏକ ନମ୍ବର ସ୍ଥାନରେ ରହିପାରିଛନ୍ତି। ତେବେ ଆପଣଙ୍କୁ ଜଣାଇ ରଖୁଛୁ ଯେ ଅକ୍ଟୋବର 2013ରେ କୋହଲି ପ୍ରଥମ ଥର ପାଇଁ ଏହି ର୍ୟାଙ୍କରେ ଶୀର୍ଷ ସ୍ଥାନ ଗ୍ରହଣ କରିଥିଲେ। ସେ ମୋଟ 825 ଦିନ ଧରି ଏହି ପୋଜିସନରେ ରହିଆସିଛନ୍ତି, ଆଉ ଯାହା କୌଣସି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ସର୍ବାଧିକ ରେକର୍ଡ ଭାବେ ପରିଗଣିତ ହୋଇଛି। ତେବେ କୋହଲି ତାଙ୍କ ସହଯୋଗୀ ରୋହିତ ଶର୍ମାଙ୍କୁ ପଛରେ ଛାଡ଼ି ଏହି ଶୀର୍ଷ ସ୍ଥାନ ଗ୍ରହଣ କରିଛନ୍ତି। ରୋହିତ ବର୍ତ୍ତମାନ ଏହି ତାଲିକାରେ 3 ନମ୍ବର ସ୍ଥାନରେ ରହିଛନ୍ତି ଏବଂ 2 ନମ୍ବର ସ୍ଥାନ ତଳକୁ ଖସିଛନ୍ତି ନ୍ୟୁଜିଲାଣ୍ଡର ଡେରିଲ୍ ମିଚେଲ। ଏକ ସ୍ଥାନ ଉପରକୁ ଉଠି 784 ରେଟିଂ ସହିତ 2 ନମ୍ବର ସ୍ଥାନରେ ରହିଛନ୍ତି। ତେବେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ମଧ୍ୟରେ ମାତ୍ର ଗୋଟିଏ ରେଟିଂ ପଏଣ୍ଟର ବ୍ୟବଧାନ ରହିଛି, ଯାହା ଉଭୟ ଖେଳାଳିଙ୍କ ମଧ୍ୟରେ ଏକ ରୋମାଞ୍ଚକର ପ୍ରତିଯୋଗିତା ସୃଷ୍ଟି କରୁଛି। ତେବେ ବିରାଟ କୋହଲି ଶୀର୍ଷ ସ୍ଥାନ ଅଧିଗ୍ରହଣ ତାଙ୍କର ଅସାଧାରଣ ଫର୍ମର ପରିଚୟ ପ୍ରଦାନ କରିଛି। ଭାରତୀୟ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର ଭାବେ ଉଭା ହୋଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।